ନିଜ ପସନ୍ଦରେ ଆସିଲେ ଆଣିଲେ ଘରେ ପସନ୍ଦ କରିବେ କି ନ କରିବେ, ସେଇଟା ହେଲା ମ୍ୟାଟର। ବାପା ମାଙ୍କ ଉପରେ ମ୍ୟାଟର କରେ। ଯଦି ବାପା ମା ତାଙ୍କ ଇଚ୍ଛାରେ ଆଣିଥିବେ, ସେଥିରେ କିଛି ନାହିଁ। ଯଦି ନିଜ ଇଚ୍ଛାରେ ଆଣିଥିବ ଆଉ ବାପା ମା ପସନ୍ଦ କରୁନଥିବେ, ସେଥିରେ ତ
ହଁ, ସେଟା।
A few moments later.
ତ ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ଆପଣମାନେ କେମିତି ଅଛି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ତ ଆଜି ଆମେ ହରିଚନ୍ଦନପୁର ମାନେ ତିନି ଜଣ ଯିବୁ। କ୍ୟାମେରାମ୍ୟାନ୍ ସାଇଡ୍ ଅଛି, ଆମେ ଦି ଜଣ ଏଠି ଅଛୁ। ତ ତିନି ଜଣ ବାହାରିଛୁ, ମାନେ ଏବେ ମ୍ୟାରେଜ ବିଷୟରେ, ମାନେ ରାଣ୍ଡମ ଲୋକକୁ ଯାଇକି, ମ୍ୟାରେଜ କରିଥିବା ଲୋକକୁ ପଚାରିବୁ ଆଉ ମାନେ କେତେ ବର୍ଷ ହେଲାଣି ମ୍ୟାରେଜ କରିଥିଲେ, ତ ଲଭ୍ ମ୍ୟାରେଜ କରିଥିଲେ ନା ଆରେଞ୍ଜ ମ୍ୟାରେଜ କରିଥିଲେ, ତ ସେ ସବୁ ପଚାରିବୁ। ତ ଭିଡ଼ିଓଟି ବହୁତ ମଜାଦାର ହବ, ତ ଫାଷ୍ଟରୁ ଲାଷ୍ଟ ଯାକେ ରହିବେ। ତ ଚିତ୍ତ କଣ କହୁଛି ଟିକେ ଶୁଣିଦେବା।
ସେମିତି କିଛି ଜଣା ନାହିଁ କି ମାନେ ଲୋକକୁ ଚିହ୍ନିଥିବୁ, ମାନେ ଚିହ୍ନା ଲୋକ ପାଖକୁ ଯିବୁନି, ଏମିତି ଅଜଣା ଲୋକ, ରାଣ୍ଡମ ଲୋକ ପାଖକୁ ଯିବୁ। ଯାଇକି ତାଙ୍କୁ ପଚାରିବୁ କି ସେମାନେ ବାହା ହେଇଛନ୍ତି, ବାହା ହେଇନାହାନ୍ତି, କେବେ ବାହା ହେଇଥିଲେ, ଲଭ୍ ମ୍ୟାରେଜ ହେଇଥିଲା, ଆରେଞ୍ଜ ମ୍ୟାରେଜ ହେଇଥିଲା। ତ ସେମାନେ ତାଙ୍କ ପାଖରୁ କଣ ମାନେ ସଜେସନ ମିଳୁଛି ଆଉ କଣ ସେମାନେ କହୁଛନ୍ତି, ସେଟା ଜଣା ପଡିବ। ତ ଲୋକ ବହୁତ କିଛି ବି କହିପାରନ୍ତି, ଖରାପ ବି କହିପାରନ୍ତି, ଭଲ ବି କହିପାରନ୍ତି। ତ ଚାଲ ଯିବା, ହରିଚନ୍ଦନପୁର ପହଞ୍ଚି ଯାଇକି ଜଣା ପଡିବ କି ଭିଡିଓରେ କଣ ହବ କଣ ନାହିଁ। ଆମେ ବି ଏଇଟା ଆମର ଫାର୍ଷ୍ଟ ଟାଇମ ଭିଡିଓ ବନଉଛୁ।
A few moments later.
ତ ଭାଇ, 2 ମିନିଟ୍ ଆପଣଙ୍କ ପାଖରେ ମୁଁ କ୍ୱେଶ୍ଚିନ୍ ଏଇଟା ପଚାରିଥାନ୍ତି ଆପଣଙ୍କୁ। ହାଁ?
ଆମେ ଏମିତି କହିବେ ନାଇଁ।
ଯେ କିଛି ନାହିଁ, ଏଇଟା କଣ ହବ, ମାନେ ସେମିତିଆ କିଛି ନାହିଁ। ହୁଁ? କଣ କହୁଛନ୍ତି?
କୁହ।
ମାନେ ଆପଣ କୋଉ ଟାଇପର ମ୍ୟାରେଜ କରିବା ପାଇଁ, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ମାନେ ଆରେଞ୍ଜ ମ୍ୟାରେଜ ଟା ମାନେ ଆଜିକାଲି କେସ୍ କଣ ହଉଛି ଜାଣିଛନ୍ତି ନା ଆପଣ?
ହଁ, ସେ ଜାଣିଛୁ ଯେ, କିନ୍ତୁ ନିଜ ପସନ୍ଦରେ ଆସିଲେ ଆଣିଲେ ଘରେ ପସନ୍ଦ କରିବେ କି ନ କରିବେ, ସେଇଟା ହେଲା ମ୍ୟାଟର। ବାପା ମାଙ୍କ ଉପରେ ମ୍ୟାଟର କରେ। ଯଦି ବାପା ମା ତାଙ୍କ ଇଚ୍ଛାରେ ଆଣିଥିବେ, ସେଥିରେ କିଛି ନାହିଁ। ଯଦି ନିଜ ଇଚ୍ଛାରେ ଆଣିଥିବ ଆଉ ବାପା ମା ପସନ୍ଦ କରୁନଥିବେ, ସେଥିରେ ତ
ହଁ, ସେଟା କଥା। ତ ଆପଣ କଣ ମୁହଁ ଲୁଚୁଛନ୍ତି କଣ ପାଇଁ? ହାଁ? ତ ଏବେ ଆପଣ କଣ କରୁଛନ୍ତି ଏବେ?
ମାନେ ଏବେ କଲର କରୁଛୁ ଆଉ।
ମାନେ ଆପଣଙ୍କ ଘର ଏଇ ପାଖରେ ନା କୋଉଠି?
ହଁ, ଏଇ ପାଖାପାଖି।
ମାନେ କୋଉ ଜାଗାଟା?
ଠାକୁରପଡା, ଏଠୁ 4 କିଲୋମିଟର ଦୂର।
ତ ତାହେଲେ ଆପଣ ଲଭ୍ ମ୍ୟାରେଜ କରିବେ ବୋଲି ଭାବୁଛନ୍ତି। ତ thank you ଇଏ ଦେଇଥିବାରୁ।
A few moments later.
Uncle, ଶୁଣନ୍ତୁ ଟିକେ। ତ ମୁଁ ଏଇଭଳିଆ ୟୁଟ୍ୟୁବ ପାଇଁ ଭିଡିଓ ବନାଏ ହେଲା, ତ ମାନେ ମୁଁ ଆପଣଙ୍କୁ ଦିଟା କ୍ୱେଶ୍ଚନ ପଚାରିଥାନ୍ତି, ଆପଣ କହିଥାନ୍ତେ। ମାନେ ଆପଣ ମ୍ୟାରେଜ ବିଷୟରେ ଏମିତି ପଚାରିଥାନ୍ତେ ଆପଣଙ୍କୁ ଆଉ। ହାଁ?
ମ୍ୟାରେଜ ବିଷୟରେ ଭଲ ପାଇଲ।
ମାନେ ଆପଣ ମାନେ ମ୍ୟାରେଜ କଲେ, ମାନେ ଲଭ୍ ମ୍ୟାରେଜ କରିଥିଲେ ନା ଆରେଞ୍ଜ ମ୍ୟାରେଜ କରିଥିଲେ?
ମୁଁ ଲଭ୍ ମ୍ୟାରେଜ ନାଇଁ କରିଥିଲି, ମାନେ ମୁଁ ଡାଇରେକ୍ଟ ଝିଅକୁ ବି ଦେଖିନି। ତାପରେ ମୋର ବାପା ମାନେ ଥିଲେ। ଥିଲେ, କିନ୍ତୁ ତାପରେ ସେମାନେ ମୋ ପାଇଁ, ମୋ ବାପା ମାନେ ମୋ ମା ଆଗେ ମରିଗଲେ, ଡେଡ୍ ହେଇଗଲା। ତା ଡେଡ୍ ହେଇ ସାରିଲା ପରେ ତାପରେ ମୁଁ ବଗଳିଆ ଗୋଟେ ଗାଁ ଗୋଟେ ଜାଗାରେ ଥିଲି, ନୂଆ ଗାଁରେ। ନୂଆ ଜାଗାରେ ଥିଲି ବେଳେ ଆଉ ସେଠି ତାପରେ ବର୍ଷେ ରହିଲି। ବର୍ଷେ ରହିକିନା ମୁଁ ଘରକୁ ପଳେଇଲି। ତାର ବଗଳିଆ ରହିଲେ ମାନେ ଯୋଉ ମକର ଟାଇମରେ ଛୁଟି ବଗଳିଆ ମାନଙ୍କର। ତାପରେ ଛୁଟି ମାନେ ତାପରେ ମୁଁ ସେଠି ପଳେଇ ଆସିଛି, ମାସେ ନା 2 ମାସ ହେଇଛି, ତାପରେ ମତେ ଦାଦା ଗଲେ। ଦାଦା ଯାଇକିନା ମତେ ଠିକ ଠାକ କଲେ, ଆଉ ଠିକ ଠାକ କରିକିନା ତାପରେ ବାହା ହେଲି ଆଉ।
ହଉ, thank you. ମାନେ ସେମିତି ଏତେ ହାର୍ଡ କ୍ୱେଶ୍ଚନ, ମାନେ ଏଗୁଡ଼ାକୁ ମ୍ୟାରେଜ ବିଷୟରେ ଆପଣଙ୍କୁ ପଚାରିଥାନ୍ତେ, କଣ କହିବେ?
ମ୍ୟାରେଜ ବିଷୟରେ?
ତ ଆପଣ ମାନେ ଲଭ୍ ମ୍ୟାରେଜ କରିଥିଲେ ନା ଆରେଞ୍ଜ ମ୍ୟାରେଜ କରିଥିଲେ? ଲଭ୍ ମ୍ୟାରେଜ କରିଥିଲେ। ମାନେ କେତେ, ମାନେ କିଏ କାହାକୁ ଫାଷ୍ଟ ପ୍ରପୋଜ ମାରିଥିଲା?
ମୁଁ ନିଜେ କରିଥିଲି।
ମାନେ କେତେ କ୍ଲାସ୍ ଥିଲ ସେତେବେଳେ?
10th ପାଖାପାଖିରେ।
10th। ତ ମାନେ ଆପଣ ଯାଇକି ଫାଷ୍ଟ ତାଙ୍କୁ ପ୍ରପୋଜ ମାରିଥିଲେ। ମାନେ ଆପଣ ମାନେ ଆରେଞ୍ଜ ମ୍ୟାରେଜ ଟାଇପ୍ର କଲେ ନା ମାନେ ଆଉ ଅଲଗା ତ?
ନାଇଁ, ଏମିତି ଲଭ୍ ମ୍ୟାରେଜ କଲୁ।
ଯେ ମାନେ ଘର ଲୋକ ରାଜି କରି କରିଥିଲ ନା ମାନେ ଅଲଗା ଅଲଗା? ତ ମାନେ କେମିତି ଥିଲା ଏକ୍ସପିରିଏନ୍ସ ଟିକେ କହିବେ?
ଏକ୍ସପିରିଏନ୍ସ ଏଇ ମୋବାଇଲ ଟିକେ କଥାବାର୍ତ୍ତା ଏମିତି ଦେଖା ଦେଖି। ମୋବାଇଲ ଟିକେ ଅଧିକ ଟାଇମ୍ ଦେଖା ଦେଖି। ତାପରେ ଆଉ।
ତ ଆପଣଙ୍କ ମାନେ ୱାଇଫ୍ଙ୍କ ପାଇଁ ଆପଣ କ'ଣ କହିବେ? ହଁ, ମାନେ କ'ଣ କହିବେ, ମାନେ କେତେ ଭଲ ପାଉଥିଲେ, ଇଏ କରୁଥିଲେ ସବୁ?
ସେଥିପାଇଁ ତ ଭଲ କହିବି, ଆଉ ଖରାପ ତ କହିବାର ନାହିଁ। ଆଉ ସେଇ ମୋତେ ଭଲ ପାଆନ୍ତି ଆଉ।
ମାନେ ମ୍ୟାରେଜ୍ ହେଇକି କେତେ ବର୍ଷ ହେଇଗଲାଣି?
7-8 ବର୍ଷ ହବ।
8 ବର୍ଷ ହେଇଗଲାଣି।
8 ବର୍ଷ ହେଲାଣି।
ତ ଆନ୍ସର୍ ଦେଇଥିବାରୁ ବହୁତ ଭଲ ଲାଗିଲା, thank you.
A few moments later.
ମଉସା, ମୁଁ ୟୁଟ୍ୟୁବ୍ ପାଇଁ ଗୋଟେ ଭିଡ଼ିଓ ବନାଉଛି, ତ ମୁଁ କିଛି କ୍ୱେଶ୍ଚନ୍ ପଚାରିଥାନ୍ତି, ଆପଣ କହିଥାନ୍ତେ। କ'ଣ କହୁଛନ୍ତି? ଏ ମାନେ ଏମିତିଆ ସେମିତିଆ କିଛି କ୍ୱେଶ୍ଚନ୍ ନାହିଁ, ମାନେ ଏଭଳିଆ ମାନେ ମ୍ୟାରେଜ୍ ବିଷୟରେ ଆପଣ କ'ଣ କହିବେ ସେଇଟା ଖାଲି। ମାନେ ଆପଣ ମ୍ୟାରେଜ୍ କରିଛନ୍ତି ନା ନାହିଁ?
ହଁ, କରିଛି।
ମାନେ କେତେ ବର୍ଷ ହେଲାନି ଆପଣ ମ୍ୟାରେଜ୍ କରିକି?
5 ବର୍ଷ ହେଇଗଲା, ଏଇ ଜୁନ୍ 22 ଯାଇକି 5।
ମାନେ ଲଭ୍ ମ୍ୟାରେଜ୍ କରିଥିଲେ ନା ଆରେଞ୍ଜ ମ୍ୟାରେଜ୍?
Arrange marriage.
ମାନେ ଫାଷ୍ଟ ଆପଣ ତାଙ୍କ ଆଡ଼େ ମାନେ ଦେଖିବା ପାଇଁ ଯାଇଥିଲେ ନା ମାନେ କ'ଣ କେମିତିଆ କୋହଳା ହେଇଥିଲା?
ମୁଁ ପ୍ରଥମେ ମୋ ପଟୁ ମୁଁ ଦେଖିବା ପାଇଁ ଯାଇଥିଲି, ତାପରେ ସେମାନେ ସେମିତି ତାଙ୍କ ସାଙ୍ଗରେ ପୁଣି ଦେଖା ହେଲା, ତାଙ୍କର ପ୍ରସ୍ତାବ ରାଜି ହେଲେ, ତାପରେ ପୁଣି ଆମ ଘର ଲୋକ ଗଲେ, ଯାଇକି ପୁଣି ପ୍ରସ୍ତାବ।
ମ୍ୟାରେଜ୍ ପୂର୍ବରୁ ମାନେ ଆଉ କାହାକୁ ମାନେ ଲଭ୍ ମାନେ କାହାକୁ ଭଲ ପାଇଥିଲେ କି ତା ପୂର୍ବରୁ?
ନାଇଁ, ସେମିତି କିଛି ନାହିଁ।
ମାନେ ଆପଣଙ୍କ ସ୍ତ୍ରୀକୁ କେତେ ଭଲ ପାଆନ୍ତି, ମାନେ କିଛି କହିବେ ତା ପାଇଁ?
ମୋତେ ବହୁତ ଭଲ ପାଏ ମୋ ସ୍ତ୍ରୀ ପାଇଁ।
ମାନେ ହେଲେ ବି ମାନେ କେତେ ଭଲ ପାଆନ୍ତି ଆପଣ?
ବହୁତ ବହୁତ।
ତ ମାନେ ଆପଣ ମାନେ କେତେ ଭଲ ପାଆନ୍ତି ସେମିତିଆ କିଛି କହିପାରିବେନି, ମାନେ ଯେଉଁ ଡାଇଲଗ୍ ଫାଇଲଗ୍ ସାଇରି ଫାଇରି?
ସେମିତି କିଛି ମୁଁ କହିପାରିବି ନାହିଁ।
କହିଥିବାରୁ ତ ବହୁତ ବହୁତ ଧନ୍ୟବାଦ, thank you.